ନାଇଁ।
ଆଜ୍ଞା ନମସ୍କାର।
ହଁ, ସବୁ ଅଛନ୍ତି ଯେ।
ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଟଣାଗଡ଼ ବ୍ଲକ ବାଲିପଟ୍ଟା ପଞ୍ଚାୟତ ଫୁଡୁକୁପଡା ଗାଁର।
ପୁରା ଏଇ ତଲା କିନି। ଇ ମଣିଷ ତୁମେ ଏମିତି ତୁମକେ ପୁରା ଅଛି।
ମୋ ନାଁ ହେଉଛି ଅହଲ୍ୟା ବନଛୋର। ମୁଇଁ ସୁଭଦ୍ରା ଯୋଜନାର ହିତାଧିକାରୀ।
ହେଟା ତ ବଢ଼ିଆ ତ ଅଛି। ହେ ରାସ୍ତା ବଢ଼ିଆ ଅଛି, ହେ ରାସ୍ତା ଗଲା ଆପଣ
ମୁଇଁ ସେନେ ଭୁବନେଶ୍ୱର ଯାଇ ଜନତା ମଇଦାନରେ ମାନପତ୍ର ଗ୍ରହଣ କରିଛି।
ହେଟା ବି ତୁତାଲା ଏଟା। ଗାଁ ଭିତର କି ବାହାରବା ପୁରା।
ମୋତେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳ ଯାଇ ମୁଁ ସେଠାନେ ପ୍ରମାଣପତ୍ର ଗ୍ରହଣ କଲି।
ଗୋଟେ ଖୋଲିକି ନାଇଁ ଜଣା ମାନେ ଆମେ ଯେନ୍ ପହିଲା ଏଇ ଖୋଲିଆ ଇ ଆମର ଏଇ ରାସ୍ତାରେ ସେନ୍ ଭକ୍ତି ସମଲା ପରେ ଗୋଟେ କ୍ରସ୍ ଗୋଟେ ଖୋଲୁଛି
ମୋତେ ସେନେ ଯାଇକରି 5000 ମିଳିଲାକେ କ'ଣ କରିବି ସାର୍ କହିଲେ, କ'ଣ କରିବ?
ସେ ରାସ୍ତାରେ କିନି ପୁରା ଗାଡ଼ି ଚାଲେ ନି ପାରେ।
ମୁଁ କହିଲି ଏଇଟା ନେଇକରି ମୁଁ ଗୋଟିଏ ଛୋଟ କିରାଣା ଦୋକାନଟେ ଦେବାକୁ ଚାହୁଁଛି।
ଏନ୍ତା କ୍ରସ୍ ହେଇଯିବ ଗଲି କିନି।
ଗାଁରେ ଆମର ଘର ପାଖେ ଗୋଟିଏ ଛୋଟ କିରାଣା ଦୋକାନ ଦେବାକୁ ଚାହୁଁଛି।
ହଁ, ହେଇଯାଏ। ସେଟା ଆମେ କହିଲୁ ସେ ଖୋଲା ବୋଲୁଛନ୍ ନାଇଁ, ଆମେ ଇଆଡ଼ୁ କରମୁ।
ଏହି ସୁଭଦ୍ରା ଯୋଜନାରେ ମହିଳାମାନଙ୍କର ଆର୍ଥିକ ଉନ୍ନତି ହେଇପାରିବ। ଏହି ସୁଭଦ୍ରା ଯୋଜନାରେ ବହୁତ ମହିଳାମାନେ ସ୍ୱାବଲମ୍ବୀ ହେଇପାରିବେ।
ନାଇଁ, ସେମାନେ କାଣା ଆମର ବାଲପଟା ଖୋଲିଆ ବୋଲୁଛନ୍ କିନି, ବୋଲେ ଆମର ଖୋଲିଆ ଜାଗା ଭାଇ ବାହାରେ କେନ୍ ନେବ
ସେ ନିଜ ଆକାଉଣ୍ଟକୁ ପଇସା ଆସୁଛି, ସେ କେମିତି କରି ସେ ପଇସାକେ ୟୁଟିଲାଇଜ୍ କରିବେ ତାହା ହେଇପାରବା।
ସେ କଥା କେମିତି।
ଯେନ୍ତା ମାନେ ଆମେ ଘରେ ପଇସା ନାଇଁ ଥାଏ, କାଣା ଏଇଟା ଡାଇରେକ୍ଟ ଆମର୍ ଆକାଉଣ୍ଟକେ ଆଉଛେ।
ହଁ, ଏଇଟା ମେନ୍ ନ ଆର୍ କେନ୍ ରାସ୍ତା ନାକେ ବି ଜାଣିପାର ତାର ଖୋଲିଆ ଯିବ ରାସ୍ତାକେ।
ଆମ ହାତକେ ପଇସା ସେଟା ନାଇଁ ଆସୁଛି, ଇସେନ୍ ଆକାଉଣ୍ଟକେ ଆସୁଛେ। ଆମେ ନିଜେ ସେ ପଇସା କେନ୍ତା କରି ବ୍ୟବହାର କର୍ମା, କେନ୍ଥି ଲଗାମା।
ହଁ, ଖୋଲିଆ ଡାଇରେକ୍ଟ ପିଚୁ ବୋଲେ
ମୁଇଁ ଯେତେବେଲେ ଷ୍ଟେଜ୍କେ ଗନି, ପ୍ରଧାନମନ୍ତ୍ରୀକୁ ଯେତେବେଲେ ଆମେ ଟିଭିରେ ଦେଖୁ, କିନ୍ତୁ ଆମେ ଯେତେବେଲେ ଷ୍ଟେଜ୍ରେ ମୁଇଁ ଦେଖିନି, ବହୁତ ମୋତେ ଖୁସି ଲାଗିଲା।
ବାଲପଟା 6 ନମ୍ବର ଗାଁ କିଛି କାମ ନାଇଁ ଗାଁ।
ସେ ଆମ ସାଙ୍ଗେ ସାକ୍ଷାତ କରିକରି, ଆମ ସାଙ୍ଗେ କଥାବାର୍ତ୍ତା ହେଇକରି ଆମକୁ ସେ ମାନପତ୍ର ଦେଲେ।
ଆମେ ଗାଁ ଅଲଗା ଲାଗି କେତେ ପଇସା ଗାଁ ଖୋଲିଆ
ସେତେବେଳେ ବହୁତ ଗର୍ବ ଲାଗିଲା ଯେ ମୁଇଁ ସେ ଗାଁରୁ ଆସିକରି ଏଇଠି ଗୋଟେ ମାନପତ୍ର ପାଉଛି ସୁଭଦ୍ରା ଯୋଜନାର ପହିଲା ହିତାଧିକାରୀ ହେଇକରି ମୋତେ ବହୁତ ଗର୍ବ ସେଠି ଜାଗାରେ ଲାଗିଲା।
400 ପ୍ଲସ୍ ଆଉ ହେଟା ହେତିକି ତ ହେବା ବୋଲିକି
ଏହି ସୁଭଦ୍ରା ଯୋଜନା ଯେ 50,000 ଟଙ୍କା 10ଟା କିସ୍ତିରେ, ବର୍ଷକୁ 2ଟା କିସ୍ତି ନେଇକରି ଆମେ ଯିଏ ଯେଉଁ ଜିନିଷ କରିବ, କିଏ ପରିବା କରିବ, କିଏ ଗାଈ ଗୁହାଳ କରିବ, କିଏ ସେ ପଇସାରେ ନିଜେ କ'ଣ କରିପାରିବ, କିଏ ସିଲାଇ ମେସିନ୍ କରିବ, କିଏ ଦୋକାନ ଦେବ, କିଏ ପାର୍ଲର ଦେବ।
କାଇଁ ସମ୍ବଲପୁର, ଭୁବନେଶ୍ୱର ସବୁ କାମ କରୁଛୁ। ସ୍କୁଲ କେସ୍
ଏଇଟା ବର୍ଷକୁ ଯେନ୍ 10,000 ଦେବ ତାହା ଭଲ ହେବ। କାରଣ 6 ମାସ ଗୋଟେ କିସ୍ତି, ଆଉ ଗୋଟେ କିସ୍ତି ଦେଇକରି ସାର୍ ଯେନ୍ 50,000 ଟଙ୍କା ଦଉଛନ୍, 5 ବର୍ଷରେ ମହିଳାମାନଙ୍କର ଉନ୍ନତି ହେଇପାରିବ। ମୋତେ ଯେତେବେଳେ ଫୋନ୍ ଆସିଲା, ମୁଇଁ ବିଶ୍ୱାସ ନାଇଁ କରୁଛି, ମୁଇଁ ତ ଏବେ ପକେଇଛେ ସୁଭଦ୍ରା ଯୋଜନା, ମୋରଟା କେନ୍ତେ ହେଇଗଲା ବୋଲି ମୁଇଁ ଭାବିଲି।
କିଛି ସୁବିଧା ନାହିଁ। ରାସ୍ତା କିନି
ନାଇଁ, ସମସ୍ତେ ତ ପକେଇଛନ୍, ମୋରଟା କେନ୍ତେ ହେବା? ମୁଇଁ ଯାଇକରି ସେନେ ଆୱାର୍ଡ଼ ପାଇମି, ମାନପତ୍ରଟେ ମୋତେ ମିଲ୍ବା, ମୁଇଁ ବିଶ୍ୱାସ ନାଇଁ କରୁଥିଲି।
ଆମ୍ବୁଲାନ୍ସ ଆଇଲେ ତ ହେ ଆମ୍ବୁଲାନ୍ସ ବାଲା ବି ଗାଁ ପଛରେ କାମ ଆସି ପଳେଇ ଯିବ, ପଳେଇ ଯିବ, କେନ 500 ରୁପିଆ ବାଜା।
ଯେତେବେଲେ ସେନୁ ଫୋନ୍ କଲେ ତମେ ମାନପତ୍ର ପାଇବ ବୋଲି, ମୋତେ ବହୁତ ଖୁସି ଲାଗିଲା। ଯାଇକରି ଏତ୍କି ଲୋକଙ୍କ ଭିତରେ, ଏତ୍କି ମାଆମାନଙ୍କ ଭିତରେ ମୁଇଁ ଷ୍ଟେଜ୍ରେ ଯାଇକରି ମୋତେ ମାନପତ୍ର ମିଳିବ ବୋଲି ମୋତେ ବହୁତ ଖୁସି ଲାଗିଲା।